ଆର୍ଟ ଅଫ୍ ଗିଭିଂ ହେଉଛି ଏକ ସର୍ତ୍ତମୂଳକ ଏବଂ ନିରନ୍ତର ପ୍ରଚୁର ପ୍ରେମ, ଶାନ୍ତି, ସୁଖ ଏବଂ ଅନ୍ୟମାନଙ୍କ ପାଇଁ ଦୟା ଓ ଉଦାରତାର ଅଙ୍ଗଭଙ୍ଗୀ ମାଧ୍ୟମରେ ସନ୍ତୁଷ୍ଟତା ସୃଷ୍ଟି କରିବା। ଏହା କିଟ୍, କିସ୍ ଏବଂ ଖିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା 2013 ମେ 17ରେ ପ୍ରତିଷ୍ଠିତ ହୋଇଥିଲା। ଶାନ୍ତି ଏବଂ ସୁଖର ଚାବି ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଆର୍ଟ ଅଫ୍ ଗିଭିଂ ଖୋଲିବାରେ ରହିଥାଏ। ସମଗ୍ର ବିଶ୍ୱରେ ଦେବାର କଳାର ଅଭ୍ୟାସକୁ ବିସ୍ତାର, ସମର୍ଥନ ଏବଂ ପ୍ରୋତ୍ସାହିତ କରିବା ପାଇଁ ଏହା ଏକ ଐତିହାସିକ ପଦକ୍ଷେପ। ଏହି ଅବସରରେ ଆଜି କଟକ ଜିଲ୍ଲା ମଧୁବାବୁଙ୍କ ପବିତ୍ର ଜନ୍ମପୀଠ ସତ୍ୟଭାମାପୁରରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ମଧୁବାବୁଙ୍କ ଏନ୍ତୁଡ଼ିଶାଳ ବୁଲିବା ସହିତ ଜନ୍ମସ୍ଥାନ ବୁଲି ଦେଖିଥିଲେ। ଏହାପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଆଜି ସମଗ୍ର ଓଡ଼ିଶା ସହିତ ସାରା ବିଶ୍ୱର 123ଟି ଦେଶରେ ପାଳିତ ହୋଇଛି ଦଶମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ବା ହେଲ୍ପିଂ ଦ ହେଲ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଡକ୍ଟର ସାମନ୍ତ ସତ୍ୟଭାମାପୁର କସ୍ତୁରବା ଟ୍ରଷ୍ଟରେ ଯେଉଁ ପିଲାମାନେ ଦଶମ ପାସ୍ କରିବେ, ସେମାନଙ୍କ ପୁରା ଦାୟିତ୍ୱ କିଟ୍ ଆଉ କିସ୍ ନେବ ବୋଲି ଡକ୍ଟର ସାମନ୍ତ କହିଥିଲେ।
ମଣିଷ ଭିତରେ ସଦ୍ଭାବନା ଜାଗ୍ରତ ହେବା ପାଇଁ, ସମସ୍ତେ ସମସ୍ତଙ୍କୁ ଭଲ ହେବା ପାଇଁ ଆର ମୂଳ ମନ୍ତ୍ର। ତେଣୁ ମୁଁ ଆଶା କରୁଛି ମଣିଷ ସମାଜ ନିଜ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଉ ନିଜ ନିଜ ଭିତରେ ଭାବପୂର୍ଣ୍ଣ ଭାବରେ ମଣିଷ ଜୀବନ ଆଗକୁ ଆଗେଇଲେ ସମସ୍ତଙ୍କର ମଙ୍ଗଳ ହେବ।
ମାନ୍ୟବର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏଇଟା ହେଉଥିଲା ଯେଉଁ ଆର୍ଟ ଅଫ୍ ଗିଭିଂ ପ୍ରୋଗ୍ରାମରେ, ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା। ଯାହା ହଉ, ଏଠି ଆମମାନଙ୍କରକୁ ସବୁ ସମ୍ମାନିତ କରାଗଲା।
ଆଜି ଯେଉଁ ପ୍ରଫେସର ଅଚ୍ୟୁତ ସାମନ୍ତ ମହୋଦୟ ଆସିଥିଲେ ଏବଂ ଏଇଟା ହେଉଛି ଗୋଟେ ଆମ ପାଇଁ ଗୋଟେ ଗର୍ବ ଗୌରବ କଥା। ଏବଂ ସିଏ ଯେଉଁ ଅନୁଭବରୁ ସେ ଆଜି ଗୋଟେ ଆର୍ଟ ଗିଭିଂ ଯେଉଁ କଳା ଦେବାରେ ଯେଉଁ ଆନନ୍ଦ କଳା ସୃଷ୍ଟି କରିପାରିଛନ୍ତି ଆଜି 10 ବର୍ଷ ହେଲା, ତେଣୁ ତାଙ୍କ ପାଇଁ ଆମେ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ।
ଆର୍ଟ ଅଫ୍ ଗିଭିଂରେ ଏଠି ମାନ୍ୟବର ଅଚ୍ୟୁତ ସାମନ୍ତ ମହୋଦୟ ଆସିଥିଲେ। ସେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ପିଲାମାନଙ୍କୁ, ଅନାଥ ପିଲାମାନଙ୍କୁ ସେମାନେ ନିଜର ପଢ଼ିବା ଖର୍ଚ୍ଚ ଏବଂ ନିଜକୁ କେମିତି ହାୟର ଷ୍ଟଡି କରିପାରିବେ, ସେଥିଲାଗି ସବୁ ପ୍ରକାର ରେସ୍ପନ୍ସିବିଲିଟି ନେଲେ।
ପବିତ୍ର ପୀଠ ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମପୀଠରେ କିଟ୍ ଆଣ୍ଡ କିମ୍ସର ଯିଏ ଫାଉଣ୍ଡର ଶ୍ରୀ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମ ଅଞ୍ଚଳର ପାଖାପାଖି 1000 ଉର୍ଦ୍ଧ୍ୱ ଯେଉଁମାନେ ଏ ସମାଜର ସେବା କରନ୍ତି, ସେବକ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜି କାର୍ଯ୍ୟକ୍ରମ ଥିଲା।